କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ପ୍ରମାଣ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତଙ୍କ ଭିତରୁ 5 ଜଣଙ୍କର ଟିଆଇ ପରେଡ କରାଯାଇଛି। 3 ଜଣ ସାକ୍ଷୀଙ୍କୁ ନେଇ ଭଦ୍ରକ ଉପକାରାଗାରରେ ଟିଆଇ ପରେଡ ହୋଇଥିବା ବେଳେ ଏଥିରେ ସାକ୍ଷୀମାନେ ଅଭିଯୁକ୍ତକୁ ଚିହ୍ନଟ କରିଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଅବସରପ୍ରାପ୍ତ ପୋଲିସ ଅଧିକାରୀ କହିଛନ୍ତି, ତଦନ୍ତକାରୀ ଅଧିକାରୀଙ୍କ ପାଇଁ ଟିଆଇ ପରେଡ ବଡ଼ ପ୍ରମାଣ। ଆଉ ବରିଷ୍ଠ ଆଇନଜୀବୀ କହିଛନ୍ତି, କୋର୍ଟରେ ଏହା ବଡ଼ ପ୍ରମାଣ ଭାବେ କାମ କରିବ।
ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଭଦ୍ରକ ଉପକାରାଗାରରେ ଟିଆଇ ପରେଡ। ଭଦ୍ରକ ଜେଏମ୍ଏଫ୍ସିଙ୍କ ଉପସ୍ଥିତିରେ ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ଭାଗ୍ୟଧର, ବିବେକ ଓ ରଞ୍ଜନ ନାୟକର ହୋଇଛି ଟିଆଇ ପରେଡ। ପ୍ରାୟ 50 ଜଣଙ୍କ ମଧ୍ୟରୁ ଏହି 5 ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି 3 ଜଣ ସାକ୍ଷୀ। ଅବସରପ୍ରାପ୍ତ ପୋଲିସ ଅଧିକାରୀ କହିଛନ୍ତି, ଟିଆଇ ପରେଡ ତଦନ୍ତକାରୀ ଅଧିକାରୀଙ୍କ ପାଇଁ ବଡ଼ ପ୍ରମାଣ, କାରଣ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ସାକ୍ଷୀମାନେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥାନ୍ତି।
ଏଇଟା ଗୋଟେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ କରାଯାଏ ଏବଂ ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ଏଭିଡେନ୍ସ ନିଶ୍ଚିତ ଭାବରେ ହେବ ଆଗାମୀ ଦିନରେ, ଯେତେବେଳେ ଏହା ଟ୍ରାଏଲ୍ ହେବ ଏବଂ ଅଭିଯୁକ୍ତମାନଙ୍କର ଏଗେନଷ୍ଟରେ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯିବାରେ ନିଶ୍ଚିତ ଭାବରେ ସହାୟକ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ଏବେ ନଜର ପକାନ୍ତୁ ଅଭିଯୁକ୍ତଙ୍କ ବିରୁଦ୍ଧରେ କ'ଣ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତକୁ ନେଇ କରାଯାଇଛି କ୍ରାଇମ୍ ସିନ୍ ରିକ୍ରିଏସନ୍, ଯେଉଁଥିରେ ଅଭିଯୁକ୍ତମାନେ ମାନସକୁ କିଭଳି ଅପହରଣ କରି ହତ୍ୟା କରିବା ପରେ ମୃତଦେହକୁ ପୋତି ଦେଇଥିଲେ ସେ ନେଇ ଡେମୋ ଦେଖାଇଥିଲେ। ମାନସର ଇୟରଫୋନ୍, ଚପଲ ଆଦିକୁ ଚଣ୍ଡିଖୋଲ ଅଞ୍ଚଳରୁ ଅଧା ପୋଡ଼ା ଅବସ୍ଥାରେ ଜବତ କରାଯାଇଛି। ସିସିଟିଭି ଫୁଟେଜରେ ରହିଛି ଶର୍ମିଷ୍ଠାଙ୍କ କାରର ଚିତ୍ର। ଏବେ ଟିଆଇ ପରେଡରେ ଅଭିଯୁକ୍ତକୁ ଚିହ୍ନଟ କରିଛନ୍ତି ସାକ୍ଷୀ। ବରିଷ୍ଠ ଆଇନଜୀବୀ କହିଛନ୍ତି, କୋର୍ଟରେ ଏହା ବଳିଷ୍ଠ ପ୍ରମାଣ ରୂପେ କାମ କରିବ।
ଟିଆଇ ପରେଡ ଯେତେବେଳେ ହେଇଥାଏ, ଠିକ୍ ସାମଞ୍ଜସ୍ୟ ଥିବା ଲୋକ ଯଦି ନଥିବେ, ତାହେଲେ ହୁଏତ ସେ ଅଭିଯୁକ୍ତ ଯେତେବେଳେ କୋର୍ଟରେ ବିଚାର ପ୍ରକ୍ରିୟାକୁ ଯିବ, ସେ କହିବ ଯେ ମୋ ରଙ୍ଗ ଏହା, କିନ୍ତୁ ମୋଠୁ ଆହୁରି ଗୋରା ରଙ୍ଗ ବା କଳା ରଙ୍ଗର ଲୋକଙ୍କୁ ଠିଆ କରାଯାଇଥିଲା, ତେଣୁ ସେ ତାକୁ ପୋଲିସ ଆଗରୁ ଚିହ୍ନି ଦେଇଥିଲା, ଏସବୁ କଥା ଆସେ। କିନ୍ତୁ ଯେତେବେଳେ ଟିଆଇ ପରେଡ କଥା ଆସିବ, ନିଶ୍ଚିତ ଭାବେ ଆପଣଙ୍କର ଗୋଟିଏ ଆଇନ ତାକୁ ସମ୍ମତି ଦେବ, ଯଦି ଟିଆଇ ପରେଡଟା ଠିକ୍ ଭାବେ କରାଯାଇଥିବ।
ଗତ ଫେବୃଆରୀ 7 ତାରିଖରେ ଭଦ୍ରକ ଚାନ୍ଦବାଲିରୁ ମାନସକୁ ଅପହରଣ କରି ଭୁବନେଶ୍ୱର ଦୟାଲ ଆଶ୍ରମରେ ହତ୍ୟା କରାଯାଇଥିଲା। ଏହି ଘଟଣାକୁ ନେଇ ପ୍ରଥମେ ଚାନ୍ଦବାଲି ପୋଲିସ, ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏବେ ସୁଦ୍ଧା 8 ଜଣଙ୍କୁ ଗିରଫ କରାଯାଇଛି। ହେଲେ ହତ୍ୟାକାଣ୍ଡର ପ୍ରକୃତ କାରଣ କୁହାଯାଉଥିବା ମେମୋରି ଚିପ୍ ଉପରୁ ପରଦା ହଟାଇବାକୁ ସକ୍ଷମ ହୋଇପାରିନି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍।